ବିଶ୍ୱନାଥପୁରରେ ଅସହାୟ ମାନଙ୍କୁ କମ୍ବଳ ବଣ୍ଟନ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରେ ନିଆରା ଢଙ୍ଗରେ ପାଳନ କରାଯାଇଛି ନୂଆବର୍ଷ। ନୂଆବର୍ଷ ଅବସରରେ ଲୋକମାନେ ଭୋଜି ଭାତ କରୁଥିବା ବେଳେ ବିବିଏମ୍କେ ସ୍ପୋର୍ଟସ କ୍ଲବ ଏବଂ ସମାଜସେବୀ ରଘୁନାଥ ମହାନ୍ତ ଏବଂ ଉଗ୍ରସେନ ଦେହୁରୀଙ୍କ ମିଳିତ ସହଯୋଗରେ ପଞ୍ଚାୟତର ସମସ୍ତ ୱାର୍ଡରୁ କିଛି କିଛି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଗୋଟିଏ ଗୋଟିଏ କମ୍ବଳ ବଣ୍ଟନ କରାଯାଇଛି। ଏହି ଚିହ୍ନଟ କରିବା ଦାୟିତ୍ୱ ଗ୍ରାମ ପଞ୍ଚାୟତର ଦୁଇ ଆଶାକର୍ମୀ ପ୍ରମୀଳା ମହାନ୍ତ ଏବଂ କର୍ମୀ ମହାନ୍ତ ନେଇଥିବା ବେଳେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲାଇଫ୍ ସେଭର୍ସର ଆବାହକ ଯୁଧିଷ୍ଠିର ମହାନ୍ତ, ବିଦ୍ୟାଧର ମହାନ୍ତ, ରବୀନ୍ଦ୍ର ଫୌଜି ପ୍ରମୁଖ ଉପସ୍ଥିତ ରହି ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ନାୟବ ସରପଞ୍ଚ ରଙ୍ଗାଧର ମହାନ୍ତ, ୱାର୍ଡ ମେମ୍ବର ରମେଶ ଚନ୍ଦ୍ର ମୁଣ୍ଡା, ସମାଜସେବୀ ତ୍ରିନାଥ ମହାନ୍ତ, ପୂର୍ବତନ ସମିତି ସଭ୍ୟା ବିନତୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିବାବେଳେ କ୍ଲବର ସମ୍ପାଦକ କମଲଲୋଚନ ମହାନ୍ତ ସଭା ପରିଚାଳନା କରିଥିଲେ। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।